ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଲାଇଫଷ୍ଟାଇଲ୍ ପରିବାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ସକାଳ ହେଇଗଲାଣି ଆଉ 8ଟା ହେଇଗଲାଣି। କାଲି ରାତିରେ ଲେଟ୍ରେ ଟିକେ ଶୋଇଥିଲି, ଟିଭି ଦେଖୁଥିଲି। ମୁଁ ଆକ୍ଚୁଆଲି ସନ୍ଧ୍ୟାରେ କିଛି ସିରିଏଲ୍ ଦେଖିପାରୁନାହିଁ। ଝିଅଟା ଖେଳୁଛି ୟା ତ ରୋଷେଇବାସ ଥାଏ, ତ ମୁଁ ସନ୍ଧ୍ୟାରେ କିଛି ସିରିଏଲ୍ ଦେଖେ ନାହିଁ। 10ଟାରୁ ମୋର ସିରିଏଲ୍ ଷ୍ଟାର୍ଟ ହୁଏ। 10ଟାରୁ ମୁଁ 12ଟା, 12:30 ଯାଏ ବସିକି ସିରିଏଲ୍ ଦେଖେ, ମୋବାଇଲ ଦେଖେ ଆଉ 1, 2ଟା ଏମିତି ହେଇଯାଏ। ଏ ଆଦତଟା ମୋର କେବେ ଛାଡ଼ିବ କେଜାଣି, ଦେଖାଯାଉ। ଝିଅ ସ୍କୁଲ ଯିବ ହେଲେ ଛାଡ଼ିଯିବ ଭାବୁଛି। ଆଉ ତ ସେଇଥିପାଇଁ ମୋର ଉଠିଲା ବେଳକୁ 7ଟା 8ଟା ହେଇ ହିଁ ଯାଏ। ତ ଝିଅ ଶୋଇଛି ଆଉ ସାର୍ ବି ଶୋଇଛନ୍ତି। ସାର୍ଙ୍କର ଦେହ ଟିକେ ଭଲ ନାହିଁ, ତାଙ୍କୁ ଟିକେ ଥଣ୍ଡା ହେଇଯାଇଛି ଆଉ ରାତିରେ ହାଲକା ଫିଭର୍ ଆସିଥିଲା, ତ ସେ ଶୋଇଛନ୍ତି। ମୁଁ ଯାଉଛି ଚା ବନେଇବି, ଚା ବନେଇକି ତାଙ୍କୁ ଉଠେଇବି। ହେଲେ ଭାବୁଛି ଆଜି ଟିକେ ଖରା ଦେଖେଇଛି ସକାଳୁ ସକାଳୁ, ଭାବୁଛି ଛାତକୁ ନେଇଯିବି ଲୁଗା ଗୁଡ଼ା, କାହିଁକି ନା ଲୁଗା ଶୁଖିବା ଆମର ନିହାତି ଦରକାର, କାହିଁକି ନା ଆମେ ପରଦିନ କୁଆଡ଼େ ଗୋଟେ ଯିବୁ ଆଉ ଲୁଗା ନିହାତି ଶୁଖିବା ଦରକାର। ସବୁ ଧୁଆ ଧୁଇ ହେଇଯାଇଛି, ତ ଭାବୁଛି ଆଗେ ଯାଉଛି ଛାତରେ। ଛାତ ଏଇଟା 2ଟା ଫ୍ଲୋର୍, ଆମେ ତଳ ଫ୍ଲୋରରେ ରହୁଛୁ, ସେଇଥିପାଇଁ ମୋତେ ଭାରି କଷ୍ଟ ହୁଏ ଛାତ ଉପରକୁ ପୁରା ଲୁଗା ନେଇକି ଶୁଖେଇବାକୁ। ତ ହେଲେ ବି ଭାବୁଛି ନେଇଯିବି ଲୁଗା। ତ ଏଇଠି ରାଣୀମା ମୋର ଉଠି ଯାଇଛନ୍ତି। ଯେତେବେଳେ ଯେଉଁ କାମ ଗୋଟେ କରିବି କହିବ, ଠିକ୍ ସେତେବେଳେ ସେ ଉଠିକି ବସି ପଡ଼ିବ ନା ଆଭା। ଆଭା। କୁଲକୁଲ କରିଦେବୁ। ଆଜି ମୁଁ ବହୁତ ଦିନ ପରେ ଛାତକୁ ଆସିଛି। ବହୁତ ଦିନ ମାନେ ପାଖାପାଖି 4 ମାସ ହେଇଯିବ ମୁଁ ଆଉ ବିଲକୁଲ ଛାତକୁ ଆସୁନଥିଲି। ଆଜି ବି ଆସିନଥାନ୍ତି ଯଦି ଆମର କୁଆଡ଼େ ଯିବାର ପ୍ଲାନ୍ ନଥାନ୍ତା। ଆଉ କେତେ ମସ୍ତ ଲାଗୁଛି ଉପରକୁ ଆସିକି। ଆଗରୁ ଆମେ ଉପର ଫ୍ଲୋରରେ ରହୁଥିଲୁ, ହେଲେ ମୁଁ ପ୍ରାୟ ପଳେଇ ଆସୁଥିଲି। ଆଉ ଶୀତ ଦିନରେ ବି ମୁଁ ଛାତକୁ ହିଁ ପଳେଇ ଆସେ, କାହିଁକିନା ଆମର ବାରିପଟେ ଖରା ପଡ଼େନି, ତ ମୁଁ ଲୁଗା ଶୁଖେଇବା ପାଇଁ ପଳେଇ ଆସେ ଛାତକୁ। ଆଉ ଏବେ ଆସୁନଥିଲି, ହେଇଯାଉଛି ବୋଲିକି ତଳେ। ଆଉ ବର୍ଷା ପାଗଟା କରିଛି, ଭଲସେ ଖରା ହେଉନାହିଁ। ଆଉ ଛାତରେ ଦେଇଦେଲେ ଲୁଗା ଗୁଡ଼ା ଶୁଖିଯିବ, ଯେତିକି ଖରା ବାଜିବ ଭଲସେ ବାଜିବ। ଆଉ ତଳେ କ'ଣ କି ଖରା ଛାଇ ଖରା ଛାଇ ଏମିତି ହୁଏ, ତ ଲୁଗା ଗୁଡ଼ା ଭଲସେ ଶୁଖୁନାହିଁ। ବାସ୍, ଲୁଗା ଶୁଖା ଆମର ସରିଗଲା। ଏବେ ଯିବା ତଳକୁ। ତଳେ ବି ଆହୁରି ମେଞ୍ଚେ ଲୁଗା ଅଛି। ଏଇଠି ବସ୍ ବଡ଼ ବଡ଼ ଗୁଡ଼ା ଉପରେ ଦେଇଦେଲି କି ଜଲ୍ଦି ଶୁଖିଯିବ। ଆହୁରି ମୋ ଝିଅର ଅଛି ମେଞ୍ଚେ। ମୁଁ କହିଲି ଖରାରେ ଟିକେ ନଦେଲେ ଅଜୀବ ଟାଇପ୍ର ସ୍ମେଲ୍ ହୁଏ ନାହିଁ ଲୁଗା ଗୁଡ଼ା। ବର୍ଷା ଦିନରେ ଖରା ବାଜିବା ନିହାତି ଦରକାର, ତ ସେଇଥିପାଇଁ ମୁଁ ଉପରକୁ ନେଇକି ପଳେଇ ଆସିଥିଲି। ଏବେ ଯିବା ଆମେ ତଳକୁ। ଆମେ ଆଗରୁ ଏଇ ରୁମ୍ରେ ରହୁଥିଲୁ, ଆଉ ପଣ୍ଡାବାବୁ ଯେତେବେଳେ ବ୍ୟାଚଲର୍ ଥିଲେ ସେଇ ରୁମ୍ରେ ରହୁଥିଲେ। ମୁଁ ଆସିଲି ଯେତେବେଳେ ଏଇଠିକି ସିଫ୍ଟ ହେଲୁ, ଆଉ ଏବେ ଆମେ ରହୁଛୁ ତଳେ।
ନେଇଯିବା, ଗଛରେ ପାଣି ଟିକେ ଦେଇଦେବା। କାଲି ଦିଆ ହେଇନି, ଭୁଲି ଯାଇଛି। ଦେଖନ୍ତୁ କେତିକି ଲୁଗା ଶୁଖୁଛି ଭିତରେ। ଏ ଜିନିଷ ସମସ୍ତେ ଦେଖେଇବେ ନାହିଁ। ବର୍ଷା ଦିନେ ସମସ୍ତଙ୍କ ଘର ଏମିତି ହେଇଯାଏ, ଖାସ୍ କରିକିନା ଯେଉଁମାନେ ରେଣ୍ଟେଡ଼ ଘରେ ରହୁଛନ୍ତି ତାଙ୍କ ଅବସ୍ଥା କିଛି ଏମିତି, କାହିଁକିନା ଆମକୁ ଲୁଗା ଶୁଖେଇବାକୁ କିଛି ସୁବିଧା ମିଳେ ନାହିଁ। ତ ଯେଉଁ ଘରେ ଗୋଟେ ଘରଟାକୁ ଷ୍ଟୋର ରୁମ୍ କରିକି ରସି ବାନ୍ଧିକି, ମୁଁ ଏଇଟା 2 ଦିନ ତଳେ ହିଁ ପୁରା ବାନ୍ଧିଲି ଏଇ ରସିଟା, ନହେଲେ ମୋର ସବୁ ଏଇପଟେ ହିଁ ଲାଗିଥିଲା। ମୋ ଝିଅର ଖାଲି ଯେଉଁପଟେ ଦେଖି ମୋ ଝିଅର। ଏଗୁଡ଼ା କେହି ଦେଖେଇବେ ନାହିଁ ଆପଣଙ୍କୁ, କିନ୍ତୁ ମୁଁ ଦେଖାଉଛି ଯେଉଁଟା ସତ ସେଇଟା। ବର୍ଷା ଦିନେ ଯେଉଁମାନେ ଭଡ଼ା ଘରେ ରହୁଛନ୍ତି ଏଇ ଅସୁବିଧା ହେଉଥିବେ, ତ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ମୁଁ ଯେଉଁଟା ଦେଖେଇଲି ସେଇଟା ସତ ନା ନାହିଁ। ପିଲାମାନେ ସେ କଥା ବୁଝିପାରନ୍ତିନି, କହନ୍ତି କ'ଣ ସବୁବେଳେ ଲୁଗା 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 ହେଉଛ, କିନ୍ତୁ ଲୁଗା ଶୁଖିଲେ ଯେ ଲୁଗା ପିନ୍ଧିବ ସେଇଟା ଜାଣିପାରନ୍ତିନି। ତ ମୁଁ ଆଗରୁ ବାହାର ରୁମ୍ରେ ଗୋଟେ ତାର ବାନ୍ଧି ଦେଇଥିଲି, କିନ୍ତୁ ଏଇ ବେଡ଼୍ଟା ଭିତର ରୁମ୍ରେ ପଡ଼ିଥିଲା, ସେଟା ଖାଲି ସେଠି ଷ୍ଟୋର ରୁମ୍ରେ ବେଡ଼୍ ହିସାବରେ ପଡ଼ିଥିଲା। ମୁଁ କହିଲି ବାହାରେ ପକେଇଲେ ହେଲେ ଟିକେ ଟିଭି ଦେଖିଲା ବେଳେ ଆମେ ଗଡ଼ି ପାରିବୁ, ତ ସେଇଥିପାଇଁ ମୁଁ ସେଠୁ ଷ୍ଟାର୍ଟ ହେଇଗଲୁ। ଆଣ୍ଟି କୁଆଡ଼େ ଗଲେ? ତ ସେଇଥିପାଇଁ ମୁଁ ବେଡ଼୍ଟା ଆଣିକି ବାହାରେ ପକେଇ ଦେଇଛି। ନାଇଁ, ଆଉ ସବୁ ତାରକୁ ସାଇଜ୍ କରିକି ଭିତର ରୁମ୍ରେ ବାନ୍ଧି ଦେଇଛି। ତ ମୁଁ ଯାଏ ଚା ବନାଏ, କାହିଁକିନା ମୁଁ ଚା ବନେଇନି। ପଣ୍ଡାବାବୁ ଶୋଇଛନ୍ତି ଆଉ ମୁଁ ଉଠେଇଲିନି। ମୁଁ କହିଲି ଲୁଗାପଟା ମୁଁ ଶୁଖେଇ ଦିଏ, ତାପରେ ଉଠେଇବି। ସେତିକି ପର୍ଯ୍ୟନ୍ତ ସିଏ ରେଷ୍ଟ କରିବେ, ରେଷ୍ଟ କଲେ ତାଙ୍କୁ ଟିକେ ଭଲ ଲାଗିବ। ହ୍ୟାଲୋ।
ବାବା।
ବନେଇବା।
ବାବା।
ହଁ ବାବା ଯେ ଏଇଠି କ'ଣ ବନେଇବା, କ'ଣ ବନେଇବା?
ବାବା।
ଏଇଠି କ'ଣ ବନେଇବା, କ'ଣ ପିଇବା? ଚା। ହଁ, ଆଚ୍ଛା, ବସିବୁ। କୋଉଟା? ଚାମଚ, ଛୁରୀ, ଡାଭା, ମାମା। କୋଉଟା? ଭାଇ ସ୍କୁଲ ପଳେଇଲାଣି। Uncle duty. ଦିଦି କାମ କରୁଛି। ଭାଇ ସ୍କୁଲ ଗଲା। ମାମା ଏଇଟା ଭାଇ ସ୍କୁଲ।
ବାବା।
ବାବା ଡାଇ ଡାଇ।
ମାମା।
ମାମା ଖାଇବୁ ର, ଚା ବନେଇ ସାଇଲେ। ଆପଣମାନେ ସମସ୍ତେ ତ ପିଇ ସାରିଥିବେଣି, କାହିଁକି ନା ଆମେ ଲେଟ୍ରେ ଉଠୁଛୁ, ତ ଆମେ ଲେଟ୍ରେ ଚା ପିଉଛୁ। ଆପଣମାନେ ଜଲ୍ଦି ଉଠୁଥିବେ, ଜଲ୍ଦି ପିଉଥିବେ। ତ ଚାଲନ୍ତୁ ଆମେ ଆମର ଚା ଏନ୍ଜୟ କରୁଛୁ। ସେଇଟା ବାବାର। ଏଠି ମୁଁ ବ୍ୟାଗ୍ ସବୁ ବାହାର କରିଦେଇଛି। ଏଠି ମୋର ଖାଲି ବ୍ୟାଗ୍ ସବୁ ପଶିଛି। ଯୁଆଡ଼େ ଯାଉ ମେଞ୍ଚେ ଜିନିଷପତ୍ର କିଣିଲେ ଜାଗା ହୁଏ ନାହିଁ ଆଣିବା ପାଇଁ। ସେଇଥିପାଇଁ ପୁରୀ ଯାଇଥିଲି ଲାଷ୍ଟ ଟାଇମ୍, ହେଲେ ଏଇ ବ୍ୟାଗ୍ଟା ନେଇକି ଆସିଥିଲି। ଏଇଟା ବହୁତ ବଡ଼ ବ୍ୟାଗ୍, ଆପଣ ଯାହା ବି କିଣିଲେ ଏଇ ବ୍ୟାଗ୍ ଭିତରେ ଆରାମରେ ପଶିଯିବ। ସେଇଥିପାଇଁ ଆପଣ ଯୁଆଡ଼େ ଯିବେ ଯାହା କିଣିବେ ଏଇ ବ୍ୟାଗ୍ ଭିତରେ ସବୁ ପୂରେଇ ଦେବେ। ଭାବୁଛି ଏଇ ବ୍ୟାଗ୍ଟା ନେଇକି ଯିବି। କେମିତି ଲାଗୁଛି? ଏଇଟା ବି ମୁଁ ଲାଷ୍ଟ ଟାଇମ୍ ପୁରୀରୁ ଆଣିଥିଲି। ବଢ଼ିଆ ଲାଗୁନି? ତ ଭାବିଛି ଏଇଟା ମୁଁ ହାତରେ ଧରିବି, କାହିଁକିନା ଏଇଟା ଟିକେ ବଡ଼ ଅଛି, ପାଣି ବୋତଲ ବି ଆରାମରେ ଭରି ହେବ। ଆଉ ମୋ ଝିଅର ଏକ୍ସଟ୍ରା ଡ୍ରେସ୍ ବି ମୁଁ ଧରେ, ତ ସେଇଥିପାଇଁ ଏଇଟା ଭଲ ରହିବ।
ଏଇଟା ନେଇକି ଯିବି, ଦେଖାଯାଉ କେଉଁ ବ୍ୟାଗ୍ରେ ପ୍ୟାକ୍ ହେଉଛି।
ମୋର ଭିତରେ ଅଛି।
ବାଏ ବାଏ। କୁଆଡ଼େ ଯାଉଛୁ ବୁଲି? ବାଏ। ବାପ ଝିଅ ଯାଇଛନ୍ତି ବଜାର, ଆଉ ସେଇ ଭିତରେ ମୁଁ ଯାଉଛି ଫଟାଫଟ ଗାଧେଇ ଦେବି। ମୁଁ ସବୁ ରୁମ୍ର ଲାଇଟ୍ ଅଫ୍ କରିଦେଇଛି ଆଉ ଝରକା ଫରକା ଖୋଲି ଦେଇଛି। ଇଲେକ୍ଟ୍ରିକ୍ ବିଲ୍ କୁହନ୍ତୁନି କେତେ ଆସୁଛି। ଏ ଗଲା ମାସରେ ନାଇଁ, ଏଇ ମାସରେ ଆମର ଆସିଥିଲା। ଏ ମାଲୁଟା ଗଳି ପଡ଼ିଛି। ଏଇଟା ମୁଁ ଏଇ ମାସରେ ମୁଁ ୱିଣ୍ଡୋ ପାଇଁ ଗୋଟେ ମଗେଇଥିଲି ଆଉ ଆପଣଙ୍କୁ ଦେଖେଇଥିଲି। ମୁଁ ମଗେଇଥିଲି ଆଉ ଗୋଟେ, ଏଇଟା ମଗେଇଥିଲି, ଆପଣଙ୍କୁ ଦେଖେଇଥିଲି। ଆଉ ଏବେ ମୁଁ ମଗେଇଛି ଏଇଟା ଝରକା ପାଇଁ। ଧୀରେ ଧୀରେ ଗୋଟେ ଗୋଟେ ମଗେଇ ଭାବିଛି ଏକା ସାଙ୍ଗରେ। ମୋର ତ ହେଲେ ବି ସବୁ ମାସରେ ଏତେ ସାରା ସପିଂ ହେଇଯାଉଛି ଫ୍ଲିପକାର୍ଟରୁ। 2 ଦିନ ବହୁତ କାମ ଅଛି, କାହିଁକିନା ପ୍ୟାକିଂ ଫ୍ୟାକିଂ କରିବାର ଅଛି ଆଉ ଡ୍ରେସ୍ ଫ୍ରେସ୍ ସବୁ ଆଇରନ୍ ଫାଇରନ୍ କରିବାର ବି ଅଛି। ଆଉ ଇଲେକ୍ଟ୍ରିକ୍ ବିଲ୍ କଥା କୁହନ୍ତୁନି, ଏଇ ମାସରେ ମୁଁ ଭାବିଥିଲି ଟିକେ କମ୍ ଆସିବ, ଦେଖିଲା ବେଳକୁ ଏଇ ମାସରେ ଗଲା ମାସରୁ ଆଉ ବଢ଼ିଯାଇଛି, ମାତ୍ର ଆସିଛି 1760 ଟଙ୍କା। କ'ଣ କରିବା କୁହନ୍ତୁ? ସେଇଥିପାଇଁ ମୁଁ ଦିନ ବେଳେ ସବୁ ଲାଇଟ୍ ଫାଇଟ୍ ଗୁଡ଼ା ଅଫ୍ କରିଦେଉଛି। ଆଉ ଏସି जब तक ବନ୍ଦ ହେବ ନାହିଁ, तब तक ଇଲେକ୍ଟ୍ରିକ୍ ବିଲ୍ ବି କମ୍ ହେବ ନାହିଁ। ଆଉ ଏସି ବନ୍ଦ କରିବ କେମିତି? ଖରା ଦେଉଛି, ବର୍ଷା ଦେଉଛି, ଏମିତିରେ ବେଶୀ ଚିପଚିପ୍ ବାଲା ଗରମ ହେଉଛି, ତ ଏସି ଆଦତ ହେଇଗଲାଣି, କ'ଣ କରିବା? ଏସି ଆଦତ ବହୁତ ଖରାପ। ଆମର ଫ୍ୟାନ୍ର କାପାସିଟରଟା ଖରାପ ହେଇଯାଇଥିଲା, ସେଇଥିପାଇଁ ଆମେ ସବୁବେଳେ ଏସି ଲଗେଇ ଦେଉଥିଲୁ। ଏବେ କାପାସିଟର ଠିକ୍ ହେଇଯାଇଛି, ତ ରାତିରେ ବିନା ଏସିରେ ଚଳିଯାଉଛି। କିନ୍ତୁ ଦିନରେ ନିହାତି 2 ଘଣ୍ଟା ଆଉ ରାତିରେ ହାର୍ଡ଼ଲି ଅଧା ଘଣ୍ଟା, ମାନେ ରୋଷେଇ ସାରିକି ଯେଉଁ ଆସୁଛି ଅଧା ଘଣ୍ଟା ଖଣ୍ଡେ ଲଗାଉଛି, ନହେଲେ ରାତିରେ ଆଉ ବିଲକୁଲ ନାହିଁ। ଏଇ ଖରାବେଳଟା ବୋଧେ ଘଣ୍ଟେ 2 ଘଣ୍ଟା ଖଣ୍ଡେ ଚାଲୁଛି, ବାସ୍ କମି ଆସିଲାଣି। I Hope ଏଇ ମାସରେ ଟିକେ କମିଯାଉ ଇଲେକ୍ଟ୍ରିକ୍ ବିଲ୍, ନହେଲେ 1760, ଆଉ ଖରା ଦିନେ ତ 2400, 2500। ଏଇଠି ମୋର ଭାତ ଆଉ ଡାଲି ହେଇସାରିଛି। ଆଉ ଏବେ ବନେଇବି ମୁଁ ଛତୁ, ଅଳ୍ପ ଟିକେ ମସଲା ଦେଇକି ଭାଜିବି। ଆଉ ଆଜି ଗୋଟେ ବନେଇବି ସ୍ପେଶାଲ ଖଟା। ତ ତା ପାଇଁ, ଖଟା ପାଇଁ ମୁଁ ଏଠି ବତୁରେଇକି ରଖିଛି ଗୋଟେ ବଡ଼ ଚାମଚ ଚାଉଳ। ଚାଉଳ ପକେଇଛି, ଭିତରେ ଅଛି ତଳେ ଚାଉଳ, ଆଉ କିଛି ସୋରିଷ, ଆଉ ଅଳ୍ପ ଟିକେ ଜିରା, ରସୁଣ ଆଉ ଗୋଟେ କଞ୍ଚା ଲଙ୍କା। ୟାକୁ ମୁଁ ହେଇଗଲାଣି ଅଧା ଘଣ୍ଟା ପାଖାପାଖି ବତୁରେଇକି ରଖିଛି। ୟାକୁ ବାଟିଦେବି। ଆଉ ଆଗେ ମୁଁ ବନେଇ ଦେଉଛି ମୋର ଛତୁଟା। ମୁଁ ଅଳ୍ପ ଟିକେ ମସଲା ଦେଇକି ହିଁ ଭାଜିବି, ବେଶୀ ମସଲା ମୁଁ କରିବି ନାହିଁ। ଏଇଠି କଡ଼େଇଟି ମୋର ଗରମ ହେଇଗଲାଣି, ପକେଇଦେବି ଆଗେ ସୋରିଷ ତେଲ। ତେଲ ଏଠି ଗରମ ହେଇଗଲାଣି, ପକେଇବି କିଛି ଜିରା ଆଉ ପକେଇବି ପିଆଜ। ପିଆଜକୁ ଏମିତି ଲମ୍ବା ଲମ୍ବା କାଟିକି ପକେଇବେ, ବଢ଼ିଆ ଲାଗିବ। ପିଆଜଟା ଅଳ୍ପ ଟିକେ ଭାଜି ହେଇ ଆସିଲେ ଏବେ ମୁଁ ପକେଇଦେବି ଛତୁ। ପକେଇଦେବି ଅଳ୍ପ କିଛି ହଳଦୀ। କ'ଣ ହଉନାହିଁ? ଛତୁରୁ ପାଣି ବାହାରେ, ତ ମୁଁ ଏବେ ଲୁଣ ପକେଇବି ନାହିଁ, କିଛି ସମୟ ପରେ ପକେଇବି ଲୁଣ। ୟାକୁ ମିଡ଼ିୟମ୍ ଫ୍ଲେମ୍ କରିକି, ହଁ କଭର୍ କରିକି ଛାଡ଼ିଦେବି। ଦେଖିଲେ କେତେ ପାଣି ବାହାରିଛି? ଏଇ ପାଣି ଗୁଡ଼ା ସବୁ ମରିଲେ ଯାଇକିନା ଲୁଣ ପକେଇବା। ମୁଁ ଏବେ ଫ୍ଲେମ୍ଟିକୁ ହାଇ କରିଦେବି। ଏଠି ପକେଇଦେବି ଗୋଟେ ଛୋଟ ଚାମଚ ଲୁଣ। ପାଣି ପିଇସାଇଲୁ? ଯା ପଳା ଯା, ବାବା କତିକି ଯା। ଲୁଣ ଦେଇକି ଭଲସେ ଗୋଳେଇ ଦେବି।
ଛତୁ ଏଇପଟେ ମୋର ବସିଛି, ଆଉ ଏଇପଟେ ମୁଁ ଗୋଟେ କଡ଼େଇରେ ପାଣି ବସେଇଛି। ପାଣି ମୋର ଗରମ ହେଇ ଆସିଲାଣି। ଏବେ ମୁଁ ପକେଇଦେବି ମୋର ପରିବା। ପରିବାରେ ଆଗେ ମୁଁ ପକେଇବି କଖାରୁ, ଅମୃତଭଣ୍ଡା ଆଉ ସାରୁ। ଟିକେ ବଡ଼ ବଡ଼ କରିକି କାଟିବେ। ପକେଇବି 2 ଚାମଚ ଲୁଣ। ଆଉ ହଳଦୀ ଟିକେ। ଆଉ ୟାକୁ ଏଇନା କଭର କରିକି ଛାଡ଼ିଦେବି ହାଫ୍ ବଏଲ୍ ହେବା ପାଇଁ। ଆଉ ଏପଟେ ଛତୁଟାକୁ ଟିକେ ଭାଜିଦେବା। ଏଠି ଛତୁ ପୁରା ଆମର ଭଲସେ ଭାଜି ହେଇଗଲାଣି। ୟାକୁ ଏବେ ମୁଁ କାଢ଼ିଦେବି। ଏଇଠି ଛତୁକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ଆଉ ସେଇ ସେମ୍ କଡ଼େଇରେ ହିଁ ମୁଁ ତେଲ ନେବି ଆଉ ଟିକେ। ତେଲ ଏଇଠି ଗରମ ହେଇଗଲାଣି। ଏବେ ମୁଁ ପକେଇବି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ, ଆଉ ଅଳ୍ପ ଟିକେ ହଳଦୀ, ଟିକେ ହଳଦୀକୁ ଗୋଳେଇ ଦେଇକି ପକେଇଦେବା ଆମର ମସଲା। ଆପଣ ବେଶୀ ମସଲା ବି ଦେଇପାରିବେ। ଏଇଠି ମୁଁ ଜଷ୍ଟ ଅଳ୍ପ ମସଲା ଦେଇକି ଖାଲି ଭାଜିବି ଟିକେ ଖାଲି। ଆପଣ ଯଦି ତରକାରୀ କରିବେ, ତାହେଲେ ବେଶୀ ମସଲା ଦେଇକି କରିବେ। ମସଲା ଭାଜି ହେଇଗଲାଣି। ଏବେ ମୁଁ ଟିକେ ପକେଇବି ମିଟ୍ ମସଲା। ଗୋଟେ ମିନିଟ୍ ଭାଜି ସାରିଲା ପରେ ମୁଁ ଏବେ ପକେଇଦେବି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର। ଆଉ ଟମାଟର ସିଝିବ ବୋଲି ପକେଇବି ଅଳ୍ପ କିଛି ଲୁଣ। ଲୁଣ ଦେଖିକି ଦେବେ, କାହିଁକିନା ଛତୁ ଭାଜିଲା ବେଳେ ବି ଆମେ ଲୁଣ ପକେଇଥିଲେ। ଆପଣ ଚାହିଁଲେ ଏଇଠି କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିକି ବି ପକେଇ ପାରିବେ। ଆଉ ଏବେ ଆମର ଏଇପଟେ ଦେଖିବା। ହଳଦୀଟା ଟିକେ ବେଶୀ ଢାଳି ହେଇଗଲା ବୋଲିକି କଲର୍ଟା କେମିତି ଚେଞ୍ଜ ହେଇଛି। କିଛି ଟେନସନ୍ ନାହିଁ, କାହିଁକିନା ଆମେ ଆହୁରି ପରିବା ପକେଇବା। ଏବେ ପକେଇବି ବାଇଗଣ, ପକେଇଦେବି କିଛି ଭେଣ୍ଡି ଆଉ ଗୋଳେଇ ଦେବି। ପୁଣି ୟାକୁ କଭର କରିକି ଛାଡ଼ିଦେବି। ଏଇପଟେ ଟମାଟର ଆମର ସଫ୍ଟ ହେଇଗଲାଣି, ମସଲା ବି ପୁରା ଭଲସେ କଷି ହେଇଯାଇଛି। ମିଟ୍ ମସଲାର ବାସ୍ନା ପୁରା ଜବରଦସ୍ତ ଆସୁଛି। ଏବେ ପକେଇଦେବା ଭାଜିକି ରଖିଥିବା ଆମର ଛତୁ ଆଉ ଗୋଳେଇଦେବା। ୟାକୁ ଏଇନା ଗୋଟେ ମିନିଟ୍ କଭର କରିକି ଛାଡ଼ିଦେବି। ଏଇପଟେ ଆମର ଖଟା ଦେଖିବା। ପକେଇଦେବି କାଟିକି ରଖିଛି 2ଟା ଟମାଟର।
ନମସ୍କାର।
ଛତୁ ଆମର ହେଇଗଲାଣି। ଖାଲି ଉପରେ ଟିକେ ଗରମ ମସଲା ପକେଇବା, ଅଳ୍ପ ଟିକେ ଗରମ ମସଲା। ଆଉ ଆପଣ ଲୁଣ ଟେଷ୍ଟ କରିଦେବେ, ଯଦି ଲୁଣ ଆପଣଙ୍କର ଲାଗିନଥିବ ତାହେଲେ ଏଇଠି ପକେଇଦେବେ ଏବେ ଲୁଣ। ଆଉ ବାସ୍, ଗରମ ମସଲାକୁ କିଛି ସେକେଣ୍ଡ ଏମିତି ଗୋଳେଇକି ବନ୍ଦ କରିଦେବା ଆଉ ୟାକୁ କଭର କରିକି ଛାଡ଼ିଦେବା। ହେଇଗଲା ଆମର ମସଲା ଦିଆ ଛତୁ ଭଜା। ଏପଟେ ଆମର ଖଟା କଥା ବୁଝିବା। ହଉ, ଚାଲ ଚାଲ। ମୋ ଝିଅ ପଛପଟୁ ପାଟି କରୁଛି। ଏଠି ଆମର ପରିବା ଆଉ ଟିକେ ସିଝିବ। କଭର କରିକି ତାକୁ ଛାଡ଼ି ଦେଇଥାଏ ଆଉ 5 ମିନିଟ୍। ଏଇଠି ପରିବା ମୋର ସିଝି ଆସିଲାଣି। ଆଉ ଏଇଠି ମୁଁ ମୋର ମସଲାଟା ବାଟିକି ରଖିଛି। ଏଇଠି ଅଳ୍ପ ଟିକେ ପାଣି ବି ଦେଇଦେଇଛି। ଆଉ ୟାକୁ ଏଇନା ଏଠି ଆମେ ଅଳ୍ପ ଅଳ୍ପ ଢାଳି ଢାଳି ଗୋଳେଇବା। ବେଶୀ ଖଡ଼ିକା ମାରିବେ ନାହିଁ, କାହିଁକିନା ସୋରିଷ ପିତା ହେଇଯିବ। ଆଉ ୟାକୁ ବାସ୍ 2 ମିନିଟ୍ କି 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଇଠି ନେଇଛି ମୁଁ କିଛି ଆମ୍ବୁଲ, ତାକୁ ପକେଇଦେବି। ୟାକୁ କଭର କରିକି ମୁଁ ଏଇନା ଟିକେ 2 ମିନିଟ୍ ପାଇଁ ଛାଡ଼ିଦେବି। ଏଠି ଆମର ମସଲା ପକେଇକି ଆଉ ଆମ୍ବୁଲ ପକେଇକି ଟୋଟାଲ 5 ମିନିଟ୍ ମୁଁ ଫୁଟେଇ ଦେଇଛି। ଏଇ ଫେଣ ଫେଣ ଗୁଡ଼ା ସାଇଡ଼ରୁ ଆପଣ କାଢ଼ି ବି ପାରିବେ। ପରିବା ମୋର ପୁରା ଭଲସେ ସିଝି ଯାଇଛି। ଆଉ ୟାକୁ ଏବେ ଆମେ କାଢ଼ିଦେବା ଆଉ ଛୁଙ୍କ ଦେବା। ମୁଁ ଏଠି ଗୋଟେ ଜାଗାରେ ତାକୁ କାଢ଼ି ଦେଇଛି ଆଉ କଡ଼େଇକୁ ଧୋଇକି ଆଉ ଥରେ ବସେଇ ଦେଇଛି। ସେଇ କଡ଼େଇରେ ହିଁ ଆମେ ଛୁଙ୍କ କରିବା। କଡ଼େଇଟି ମୋର ଗରମ ହେଇଗଲାଣି। ଏବେ ମୁଁ ପକେଇଦେବି ଅଳ୍ପ କିଛି ସୋରିଷ ତେଲ। ଆପଣ ରିଫାଇନ୍ ତେଲ ବି ଦେଇପାରିବେ। ଏଠି ତେଲ ମୋର ଗରମ ହେଇଗଲାଣି, ପକେଇବି ଅଳ୍ପ କିଛି ସୋରିଷ। ଆପଣ ଫୁଟଣ ବି ଦେଇପାରିବେ। ଫୁଟଣ ଫୁଟିଗଲାଣି, ପକେଇଦେବି ଭୁର୍ସୁଙ୍ଗା ପତ୍ର। ଛେଚିକି ରଖିଛି ରସୁଣ ପକେଇବି। ସରି, ଆପଣ ମନ ଭରିକି ଏଠି ରସୁଣ ପକେଇ ପାରିବେ। ଆଗ ଖାଉଥିଲେ ଆପଣ ପକେଇବେ ଏଠି ଶୁଖା ଲଙ୍କା। ମୁଁ କଞ୍ଚା ଲଙ୍କା ଖାଲି ମସଲାରେ ଗୋଟେ ବାଟି ଦେଇଛି। କଲର୍ ପାଇଁ ପକେଇବି ଅଳ୍ପ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ପକେଇ ପାରିବେ, ନହେଲେ ନାହିଁ। ଆଉ ଏବେ ପକେଇଦେବା ଆମର ଆମ୍ବିଳ। ଏଠି ଚାଉଳ ପଡ଼ିଛି, ସେ ଆପେ ଆପେ ବହଳିଆ ହେଇଯିବ। ହେଲେ ବି ମୁଁ ଅଳ୍ପ କିଛି ପରିବାକୁ ଏମିତି ଟିକେ ହାଲକା ଦବେଇ ଦେଉଛି। ଆଉ ଏବେ ସବୁ ଆମ୍ବିଳକୁ ଏଇଠି ରଖିଛି ମୁଁ, ସବୁ ଆମ୍ବିଳକୁ ଏବେ ଏଇ କଡ଼େଇରେ ପକେଇଦେବା। ଓ ମାଇ ଗଡ୍, ଭୁର୍ସୁଙ୍ଗା ପତ୍ରର ଯେଉଁ ବାସ୍ନା ସାଙ୍ଗକୁ ରସୁଣ। ଆପଣଙ୍କୁ ମିଠା ଯଦି ପସନ୍ଦ ଖଟା, ତାହେଲେ ଆପଣ ଚିନି ପକାଇ ପାରିବେ। ମୋତେ ଖଟା ଖଟା ହିଁ ପସନ୍ଦ ଲାଗେ। ମୁଁ ଖାଲି ଜଷ୍ଟ ବାଲାନ୍ସ ପାଇଁ ଅଳ୍ପ ଟିକେ ଚିନି ପକାଉଛି, ପୁରା ଟିକେ। ଆଉ ୟାକୁ ଗୋଳେଇ ଦେବି ଆଉ 2 ମିନିଟ୍ ଖାଲି ଫୁଟିବା ପାଇଁ ଛାଡ଼ିଦେବି ଆଉ ବନ୍ଦ କରିଦେବି। ଢାଙ୍କଣା ଖୋଲିଦେଲା ବେଳକୁ ଯେଉଁ ବାସ୍ନା ଆସୁଛି! ଏଠି ଖଟା ଆମର ପୁରା ରେଡ଼ି। ଫ୍ଲେମ୍କୁ ଅଫ୍ କରିଦେବା ଆଉ ପଣ୍ଡା ବାବୁଙ୍କ ପାଇଁ ବାଢ଼ିଦେବା। ହଁ, ଏଇଠି ପଣ୍ଡା ବାବୁ ଆମର ଖାଇଲେଣି। କେମିତି ଲାଗୁଛି ପଣ୍ଡା ବାବୁ ଆମ୍ବିଳ?
ଭଲ ହେଇଛି।
ଏଇଟା ଆପଣ ଯେତେବେଳେ ଖାଇବେ, ଗୋଟେ କଞ୍ଚା ଲଙ୍କା ଆଉ ସେ ଆମ୍ବୁଲ ଯେଉଁ ପଡ଼ିଥିବ, ତାକୁ ପୁରା ଭଲସେ ଦଳି ଦେବେ ଆଉ ତାପରେ ଖାଇବେ। ୟା ଟେଷ୍ଟ ଦୁଇ ଗୁଣା କ'ଣ, ଚାରି ଗୁଣା ବଢ଼ିଯିବ। ତ ତମେ ଏନ୍ଜୟ କର ତମ ଲଞ୍ଚ, ଆମେ ଯାଉଛୁ, ଆମେ କାମ କରିବୁ। ହ୍ୟାଲୋ। ସବୁ ଲୁଗା ମୋର ଶୁଖିଗଲା, ଖାଲି ତା ବାବାର ପ୍ୟାଣ୍ଟ ଅଳ୍ପ ଟିକେ ଅଛି। ମୁଁ ଉପରୁ ନେଇକି ତଳେ ପକେଇ ଦେଇଛି, କାହିଁକିନା ବର୍ଷା ବହୁତ ଜୋର ଉଠିଥିଲା। ମୁଁ ରୋଷେଇ ସାରିକି ବାହାରିଲା ବେଳକୁ ବାହାରେ ପୁରା କଳା କରିକି ଉଠିବୁ, ଉଠିବୁ, କଳା କରିକି ଆଣିଲାଣି। ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଗଲି ଆଉ ସବୁ ଲୁଗାପଟା ନେଇକି ଆସିଲି। ଆଉ ଝାଳରେ ପୁରା ଭିଜି ଯାଇଥିଲି, ସେଇଥିପାଇଁ ମୁଁ ଆଉଥରେ ଟିକେ ଧୋଇ ଧାଇ ହେଇଯାଇଛି। ଆଉ ଯାଉଛି ଖାଇବି। ଆଉ ପଣ୍ଡାବାବୁ କହିଲେ ଆମ୍ବିଳ ପୁରା ଜବରଦସ୍ତ ହେଇଛି। ସେ ଜାଣିପାରିନଥିଲେ କି କଞ୍ଚା ଲଙ୍କା ଆଉ ଆମ୍ବୁଲକୁ ଏମିତି ଦଳିକି ଖିଆଯାଏ। ଏଇ ଆମ୍ବିଳଟା ହେଉଛି ମୋ ଆଈର ଫେମସ୍ ରେସିପି ଆଉ ମୋ ଆଈ ପ୍ରାୟ ଟାଇମ୍ ବନାଏ। ତ ଜଣେ ଡିମାଣ୍ଡ ବି କରିଥିଲେ କି ଆଈର ରେସିପି ପାଇଁ, ତ ଏଇଟା ହେଉଛି ମୋ ଆଈର ଫାର୍ଷ୍ଟ ରେସିପି। ଲା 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 ଲା। ଏବେ ଯେତିକି ଜୋର ଖରା ହେଉଛି, ସେତିକି ଜୋର ଖରା ଯଦି ସକାଳୁ ହେଇଥାନ୍ତା, ତାହେଲେ ମୋର ସବୁ ଅବଶ୍ୟ ସବୁ ସେଗୁଡ଼ା ଶୁଖି ଯାଇଛି, କିନ୍ତୁ ଏଇ ପ୍ୟାଣ୍ଟ ଗୁଡ଼ା ନିହାତି ଶୁଖିବା ଦରକାର। ଆଉ ଅଳ୍ପ ଟିକେ ଖାଲି ପକେଟ୍ ଗୁଡ଼ା ବାକି ଅଛି। ଏତିକି ଖରା ଯଦି ଉପରେ ବାଜିଥାନ୍ତା, ପ୍ୟାଣ୍ଟ ଗୁଡ଼ା ଶୁଖି ସାରନ୍ତାନି, ଯେତିକି ସମୟ ପ୍ୟାଣ୍ଟ ଗୁଡ଼ା ଶୁଖିଲା। ତାହେଲେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।